ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ସେହି ତୃତୀୟ ପର୍ସନ ଜଣକ ହ୍ୟୁମାନ ସାଗର ଓ ଶ୍ରେୟାଙ୍କ ଦାମ୍ପତ୍ୟ ଜୀବନ ମଧ୍ୟରେ ଆସିଛି ଫାଟ। ତେବେ ଗୀତ ପାଇଁ ବହୁ ଲୋକପ୍ରିୟତା ହାସଲ କରିଥିବା ହ୍ୟୁମାନ ସାଗରଙ୍କ ନାମରେ ଉଠିଛି ଝଡ଼। ତେବେ ହ୍ୟୁମାନ ସାଗରଙ୍କ ଧର୍ମପତ୍ନୀ ହିଁ ନିଜ ସ୍ୱାମୀ ହ୍ୟୁମାନ ସାଗରଙ୍କ ନାମରେ ମହିଳା ଥାନାରେ ଅଭିଯୋଗ କରିଥିଲେ। ତେବେ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ ପ୍ରତି ବହୁତ ଅଣଦେଖା କରୁଛନ୍ତି, ଏହା ସହିତ ତାଙ୍କୁ ଶାରୀରିକ ଓ ମାନସିକ ଯାତନା ମଧ୍ୟ ଦେଉଛନ୍ତି ବୋଲି ଶ୍ରେୟା ଥାନାରେ ଅଭିଯୋଗ କରିଥିଲେ। ତେବେ ଏସବୁ ପାରିବାରିକ କଳହ ହିଂସାବାଦ ପଛରେ ପ୍ରକୃତ କାରଣଟି କ'ଣ ରହିଛି ବୋଲି ତାହା ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଯେଉଁ କଥାରେ ଧୀରେ ଧୀରେ କରି ଖୁଲାସା ହେବାରେ ଲାଗିଛି। ତେବେ ଶ୍ରେୟାଙ୍କ ବାପା, ଶ୍ରେୟାଙ୍କର ଓକିଲ ମଧ୍ୟ ହ୍ୟୁମାନଙ୍କ ସହ ସବୁ କାରଣ ଯୋଗୁଁ ଶ୍ରେୟାଙ୍କୁ ଅଣଦେଖା କରୁଥିବାର ତାହା କହୁଥିଲେ। ତେବେ ହ୍ୟୁମାନ ସାର୍ଙ୍କ ପରକୀୟା ପ୍ରତି ରହିଛି କି ନାହିଁ, ସେ କଥା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠିଥିଲା। ତେବେ ଏହି କଥାର ଖୁଲାସା ନିଜେ ହ୍ୟୁମାନଙ୍କର ପତ୍ନୀ ଶ୍ରେୟା କହିଛନ୍ତି। ତେବେ ପୁରୀରେ ହୋଇଥିବା ପ୍ରେସ୍ ମିଟିଂରେ ଶ୍ରେୟା କହିଛନ୍ତି, ସେହି ତୃତୀୟ ପ୍ରଶ୍ନ ଜଣକ ଯୋଗୁଁ ହିଁ ଆମ ଦାମ୍ପତ୍ୟ ଜୀବନରେ ଫାଟ ପଡ଼ିଯାଇଛି, ଯେଉଁ କାରଣରୁ ହ୍ୟୁମାନ ମୋତେ ଆଉ ଆଗ ଭଳି ଭଲ ପାଉନାହାନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।